ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀର ଆପଣ ସବୁ ଦର୍ଶକମାନଙ୍କୁ ମୁଁ ଶୁଭେଚ୍ଛା ମଧ୍ୟ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ଆମର ଯେଉଁ ଡିସ୍କସନ୍ ଚାଲିଥିଲା, ପ୍ରିଭିୟସ୍ ଟପିକ୍ ଆମର ଥିଲା ଷ୍ଟଣ୍ଟେଡ୍ କିଡ୍ସ ବା ରୁଢ଼ିଆ ଛୁଆ। ତାର ଆଜି ଆମେ ଡିସ୍କସନ୍ କରିଥିଲେ ବ୍ରିଡ଼ିଂ ପ୍ରୋବ୍ଲେମ୍, କିଡ଼ିଂ ପ୍ରୋବ୍ଲେମ୍ ଆଉ ୱିନିଂ ପ୍ରୋବ୍ଲେମ୍ର। ଆଜି ଫୋର୍ଥ ଆଉ ଫିଫ୍ଥ ଟପିକ୍ ଉପରେ ମୁଁ ଡିସ୍କସନ୍ କରି, ଯେଉଁଟା ହେଉଛି କି ଫିଡ଼ିଂ ପ୍ରୋବ୍ଲେମ୍ ଆଉ ଗୋଟେ ହେଉଛି ୱେଦର ବା ଡିଜିଜ୍ ପ୍ରୋବ୍ଲେମ୍, ଯେଉଁଥିପାଇଁ କି ଆମ ଛୁଆମାନେ ରୁଢ଼ିଆ ହୁଅନ୍ତି। ତ ପ୍ରଥମ ଜିନିଷ ଆମେ ଡିସ୍କସନ୍ କରିବା ଫିଡ଼ିଂ ପ୍ରୋବ୍ଲେମ୍ରେ। ପ୍ରଥମ ହେଉଛି ମିଲ୍କ ଫିଡ଼ିଂ। ମିଲ୍କ ଫିଡ଼ିଂରେ ଫାର୍ଷ୍ଟ ଡିସ୍କସନ୍ ଆସୁଛି। ପ୍ରଥମ କଥା, ଯଦି ଗୋଟେ ଛୁଆ ଜନ୍ମ ହେଉଛି, ସିଏ ମା ଠାରୁ କ୍ଷୀର ସକ୍ କରିପାରୁନି ବା ମା ଠାରୁ ଭଲ ଭାବରେ କ୍ଷୀର ପିଇ ପାରୁନି, ଯାହାଫଳରେ ଚାଷୀମାନେ କ'ଣ କରନ୍ତି ନା କୋଲୋଷ୍ଟ୍ରମ୍ ବା କଷ କ୍ଷୀର ଛେଳିକୁ ପିଇବାକୁ ଦିଅନ୍ତି ନାହିଁ। ପ୍ରାୟତଃ ଚାଷୀ ଭାଇମାନେ କ'ଣ ଚିନ୍ତା କରନ୍ତି ଯେ କଷ କ୍ଷୀର ଯଦି ପିଇବାକୁ ଦେବା, ତାହେଲେ ଝାଡ଼ା ହେବ ଆଉ ବିଭିନ୍ନ ପ୍ରକାରର ସମସ୍ୟା ହେବ। କିନ୍ତୁ କଷ କ୍ଷୀର ହେଉଛି ମା ଗୋଟେ ଛେଳି ଛୁଆ କିମ୍ବା ଗୋଟେ ପଶୁର କିମ୍ବା ମଣିଷ ଛୁଆର ଇଏ ହେଉଛି ଅମୃତ, ଅମୃତ ସମାନ ହେଉଛି କଷ କ୍ଷୀର। ଯଦି ଆମେ କଷ କ୍ଷୀର ନ ଦେବା, ତାହେଲେ କ'ଣ ହେବ ନା ତା'ର ଇମ୍ୟୁନିଟି କମିଯିବ ବା ରୋଗ ପ୍ରତିରୋଧକ ଶକ୍ତି କମିଯିବ, ତା'ର ଗ୍ରୋଥ୍ ହ୍ୟାମ୍ପର ହେବ ଏବଂ ତା ସହିତ ତାକୁ ଯାଇକି ଆଗକୁ ଯାଇକି ତା'ର ବିଭିନ୍ନ ପ୍ରକାରର ସିଏ ସମସ୍ୟା ମଧ୍ୟ ହେବ। ତେଣୁକରି ଆମେ ଯେତେବେଳେ ଛୁଆଟି ଜନ୍ମ ହେଉଛି, ସେ ସକ୍ ନ କରିପାରୁଛି ବା ଭିଡ଼ିକି ନ ପିଇ ପାରୁଛି, ସେତେବେଳେ ଚାଷୀ ଭାଇମାନେ କ'ଣ କରନ୍ତି ନା କଷ କ୍ଷୀରକୁ ଧୋଇକି ଫୋପାଡ଼ି ଦିଅନ୍ତି, ସେ ପତଳା କ୍ଷୀରକୁ ଛାଡ଼ି ଦିଅନ୍ତି ପିଇବା ପାଇଁ। ଆଉ ଜଣେ ଜଣେ ଚାଷୀ ଭାଇମାନେ ବିଲକୁଲ କଷ କ୍ଷୀର ଦିଅନ୍ତି ନାହିଁ। ଏଇଟା କେବେ କରିବା କଥା ନୁହେଁ। ଯଦି କଷ କ୍ଷୀର ଆପଣ ନ ଦେବେ, ତାହେଲେ ମଧ୍ୟ ସେଇ କାରଣରୁ ଆପଣଙ୍କର ଛୁଆ ଷ୍ଟଣ୍ଟେଡ଼ ହେବାର ସମ୍ଭାବନା ରହିଛି। ସେକେଣ୍ଡ ଜିନିଷ କ'ଣ ଆସେ ମିଲ୍କ ଫିଡ଼ିଂରେ? ଯଦି ଗୋଟେ ମା ଟ୍ୱିନ୍ସ ବା ଟ୍ରିପ୍ଲେଟ୍ସ ରହୁଛି, ଦୁଇଟା କିମ୍ବା ତିନିଟା ଛୁଆ ଦେଉଛି, ତାହେଲେ କ୍ଷୀରର ମାତ୍ରା କମ୍ ବେଶୀ ହୁଏ, ଯେଉଁଟାକି ଆମେ ଡିସ୍କସନ୍ କରିଥିଲେ କିଡ଼ିଂ ପ୍ରୋବ୍ଲେମରେ। ସେଥିପାଇଁ ମଧ୍ୟ ଆମର ଛୁଆ ରୁଢ଼ିଆ ହୁଅନ୍ତି। ତାପରେ ଆଉ ଗୋଟେ ଜିନିଷ ଆସୁଛି ଲେସ୍ ମିଲ୍କ ପ୍ରଡକ୍ସନ୍। ମୁଁ କହିଲି ଯେପରିକି ଗୋଟେ ମାଆର ଯଦି ଗୋଟେ ଛୁଆକୁ କିମ୍ବା ଦୁଇଟି ଛୁଆକୁ ବଢ଼ାଇବା ପାଇଁ ଯେତିକି ଆଡିକୁଏଟ୍ ଆମାଉଣ୍ଟର କ୍ଷୀରର ପ୍ରଡକ୍ସନ୍ ହେବା ଉଚିତ ବା ଯେତିକି ଆବଶ୍ୟକ ମୁତାବକ କ୍ଷୀର ଗୋଟେ ମାଆଠୁ ବାହାରିବା ଦରକାର, ଯଦି ସେତିକି କ୍ଷୀର ନ ବାହାରିପାରେ, ତାହେଲେ ମଧ୍ୟ ଆମର ଛୁଆ ଷ୍ଟଣ୍ଟେଡ଼ ହେବାର ସମ୍ଭାବନା ରହିଛି। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଯେତେବେଳେ ଆମେ ଗୋଟେ ଛୁଆକୁ ମା ପେଟରେ ଛୁଆଟି ଯେତେବେଳେ ରହୁଛି, ସେତେବେଳେ ଆମେ କେଉଁ କ୍ୱାଲିଟିର ଫିଡ୍ ତା ମାଆକୁ ଦେଉଛେ ବା କ'ଣ ଖାଦ୍ୟ ଆମେ ତା ମାଆକୁ ଯୋଗାଇ ଦେଉଛେ। ଦେଖନ୍ତୁ, ଯେତେବେଳେ ମା ପେଟରେ ପିଲାଟି ଅଛି, ତାର ଗ୍ରୋଥ୍ ପାଇଁକା ଆମକୁ ମୁଁ କହିଥିଲି ପ୍ରିଭିୟସଲି, ଆଉ ଥରେ ମଧ୍ୟ କହୁଛି, କନସେନ୍ଟ୍ରେଟେଡ୍ ଫିଡ୍, ଡ୍ରାଏ ଫୋଡର ଏବଂ ଗ୍ରୀନ୍ ଫୋଡର ସନ୍ତୁଳିତ ଭାବେ ନିହାତି ଆବଶ୍ୟକ। ଯଦି ଆମେ ଏଇ ଜିନିଷକୁ ନ ଦେବା, ବହୁତ ଲୋକ ଏଇ ଜିନିଷ ଦେଉଛନ୍ତି, ତଥାପି ବି ତାଙ୍କ ଛୁଆ ଷ୍ଟଣ୍ଟେଡ଼ ହେଉଛି, ତାର କାରଣ ହେଉଛି ଲୋ କ୍ୱାଲିଟି ଫିଡ୍। ଦେଖନ୍ତୁ, ଲୋ କ୍ୱାଲିଟି ଫିଡ୍ରେ ଆମେ କ'ଣ କହିବା ନା ଆମେ ଯେଉଁ ଗ୍ରେନ୍ସ ଦେଉଛେ ବା ଦାନା ଦେଉଛେ, ତା ଦେହରେ ଯେଉଁ ହ୍ୱିଟ୍ ଦେଉଛେ, ତା ଦେହରେ ଯେଉଁ ମେଜ୍ ଦେଉଛେ, ତା ଦେହରେ ଯେଉଁ ଆମେ ରାଇସ୍ ଦେଉଛେ, ୟାର କ୍ୱାଲିଟି ଦେଖିବାକୁ ପଡ଼ିବ। ଏଗୁଡ଼ା ଯେମିତି ପୋକ ଖାଇନଥିବେ, ଭଲ କ୍ୱାଲିଟିର ହେଇଥିବ, ଯାହାଫଳରେ କି ତା ଭିତରେ ତାର ନ୍ୟୁଟ୍ରିସନ୍ ଗୁଡ଼ାକ, ତା ଭିତରେ ଯେଉଁ ପୋଷକ ତତ୍ତ୍ୱ ସେଗୁଡ଼ାକ ଭରପୁର ମାତ୍ରାରେ ଥିବ। ତାକୁ ଖାଇଲେ ସେ ଛେଳି ଦେହକୁ ଯାଇକି ସେଟା ତା ପିଲାର ବୃଦ୍ଧିରେ ସହାୟକ ହେବ। ତେଣୁକରି ଲୋ କ୍ୱାଲିଟି ଫିଡ୍ ଆମେ କହିପାରିବା, ଗୋଟେ ହେଉଛି ମଦରର ଫିଡ଼ିଂ, ଆଉ ଗୋଟେ ହେଉଛି ୱିନିଂରେ ଯେତେବେଳେ ଆମେ ଛୁଆମାନଙ୍କୁ ଦାନାରେ ଆଣୁଛେ କିମ୍ବା ମା କ୍ଷୀର ଛଡ଼େଇକି ଯେତେବେଳେ ଦାନା ବୋତି ଦେଉଛେ, ସେତେବେଳେ ମଧ୍ୟ ଯଦି ଫିଡ଼୍ର କ୍ୱାଲିଟି ଆମେ ଟିକେ ଭଲ ପ୍ରୋଟିନ୍ ଜାତୀୟ ଖାଦ୍ୟ ନ ଦେବା ଛୁଆକୁ, ତାହେଲେ ମଧ୍ୟ ସେତେବେଳେ ଛୁଆ ଷ୍ଟଣ୍ଟେଡ଼ ବା ରୁଢ଼ିଆ ହେଇଥାଇପାରେ। Lack of supplement. Lack of ସପ୍ଲିମେଣ୍ଟର ଓଡ଼ିଆ ହେଉଛି ଯେ ପୋଷଣ ତତ୍ତ୍ୱର ଅଭାବ। ଯେପରିକି ଆମେ ଦେଖନ୍ତୁ, ବହୁତ ଗୁଡ଼ାଏ ଛେଳି ଆପଣ ଦେଖିଥିବେ, ଜନ୍ମ କଲା ପରେ ପୁରା ଏକଦମ ଝଡ଼ିଯାଆନ୍ତି ଆଉ ତାଙ୍କର ସେତିକି ମାତ୍ରାରେ କ୍ଷୀର ଆସେନି। ତେଣୁକରି ଏସବୁ ଜିନିଷ ଜନ୍ମ ପୂର୍ବରୁ ଆମେ ଯଦି ତା'ର ସମାଧାନ କରି ଆସିଥିବା, ତାହେଲେ ହୁଏତ ଆମକୁ ସପ୍ଲିମେଣ୍ଟର ଅଭାବ ହେବନି। କାହିଁକି ନା ଆମେ ତାଙ୍କୁ ମିନେରାଲ ମିକ୍ସଚର, ସପ୍ଲିମେଣ୍ଟରେ ଆମେ ତାଙ୍କୁ ମିନେରାଲ ମିକ୍ସଚର, ଭିଟାମିନ୍, କ୍ୟାଲସିୟମ୍, ଏଇସବୁ ଜିନିଷକୁ ଆମେ ପ୍ରେଗନେନ୍ସି ଟାଇମ୍ରୁ ହିଁ ଦେବା ଉଚିତ। ଏଇଟା ଯେତେବେଳେ ମା ପେଟରେ ପିଲା ରହିଛି, ଯେତେବେଳେ ମା ତାକୁ କ୍ଷୀର ମଧ୍ୟ ପିଆଉଛି, ସେତେବେଳେ ମଧ୍ୟ ଆମେ ତାକୁ ସପ୍ଲିମେଣ୍ଟ ବା ପୋଷକ ତତ୍ତ୍ୱ କିପରି ଭାବେ ଯୋଗାଇ ଦେବା, ତା ପ୍ରତି ଆମେ ଚିନ୍ତା କରିକି ତାଙ୍କୁ ଦେବା ଉଚିତ। ଆଉ ଗୋଟେ ଜିନିଷ କ'ଣ ହୁଏ, ଯେତେବେଳେ ଛୁଆ ବଡ଼ ହୁଏ, କିଛି କିଛି ସପ୍ଲିମେଣ୍ଟର ଅଭାବ, ଯେମିତିକି ଭିଟାମିନ୍ ଇ, ସେଲେନିୟମର ଅଭାବ ରହେ, ଆପଣମାନେ ଜାଣିଥିବେ। କିଛି କିଛି ଭିଟାମିନ୍ ଏର ଅଭାବ ରହେ ଆଉ ବି କମ୍ପ୍ଲେକ୍ସର ଅଭାବ ରହେ। ଏଇସବୁ ଜିନିଷକୁ ଆପଣ ଟ୍ୟାକେଲ୍ କରିବା ପାଇଁ ଯେତେବେଳେ ଛୁଆଟି ଜନ୍ମ ହେଉଛି, ସେଇଟା ଅଭିଜ୍ଞତାର ସହିତ ଆପଣ ପଶୁ ଚିକିତ୍ସକ କିମ୍ବା ଏଲ୍ଆଇ ବାବୁମାନଙ୍କର ପରାମର୍ଶ ନେଇକି ମଧ୍ୟ ତାଙ୍କୁ ଆପଣ ପରାମର୍ଶ ନେଇକି ଆପଣ ସପ୍ଲିମେଣ୍ଟ ଛୁଆକୁ ଆଉ ମାଆକୁ ଦେବା ନିହାତି ଆବଶ୍ୟକ, ଯାହାଫଳରେ କି ଆପଣଙ୍କର ଛୁଆ ଷ୍ଟଣ୍ଟେଡ଼ ହେବାର ସମସ୍ୟା ରହିବ ନାହିଁ। ଚାଲନ୍ତୁ ବର୍ତ୍ତମାନ ଶେଷ, ବର୍ତ୍ତମାନ ମୁଁ ଏଇ ଜିନିଷ ଯେଉଁ ଡିସ୍କସନ୍ କଲି ଫିଡ଼ିଂ ପ୍ରୋବ୍ଲେମ୍, ତାର ସମାଧାନ ବା ମଧ୍ୟ ମୁଁ ଆପଣମାନଙ୍କୁ କହିଲି, ଯେମିତିକି ମିଲ୍କର ପ୍ରଡକ୍ସନ୍ ପାଇଁକା ଆମେ ତାଙ୍କୁ ସନ୍ତୁଳିତ ଆହାର ଦେବା, ଠିକ୍ ଅଛି, ଯେଉଁଟାକି ହେଉଛି ବାଲାନ୍ସ ଡାଏଟ୍ ବା ଫିଡ଼୍ ଦେବା, ଟାଇମ୍ ଟୁ ଟାଇମ୍ ସପ୍ଲିମେଣ୍ଟ ଦେବା, ଭଲ କ୍ୱାଲିଟିର କ୍ୱାଲିଟି କନସେନ୍ଟ୍ରେଟେଡ୍ ଫିଡ଼୍ ଦେବା, ପ୍ରପର୍ ଟାଇମ୍ରେ ଡିୱର୍ମିଂ କରାଇବା। ଏଇସବୁ ଜିନିଷ ଆମର ଯଦି ଆମେ ଛେଳି ଚାଷ କରୁଛନ୍ତି ଭଲ ଭାବେ, ତାହେଲେ ଆମେ ଯଦି ଏଇସବୁ ଜିନିଷ ପ୍ରତି ଧ୍ୟାନ ରଖିବା, ତାହେଲେ ବିଶେଷ ସମସ୍ୟାର ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଯେମିତିକି ବର୍ତ୍ତମାନ ଚାଷୀ ଭାଇମାନେ ଆମର ସମସ୍ୟାରେ ପଡ଼ୁଛନ୍ତି। ତେଣୁକରି ଯଦି ଆମେ ପୁରା ଏକଦମ ସିଷ୍ଟମେଟିକ୍ ଏବଂ ସାଇଣ୍ଟିଫିକ୍ ଫାର୍ମ ମ୍ୟାନେଜମେଣ୍ଟ କରିବା, ତାହେଲେ ଏତେ ସମସ୍ୟାରେ ଆମେ ପଡ଼ିବା ନାହିଁ। ନେକ୍ସଟ ଆମର ଲାଷ୍ଟ ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଟପିକ୍ ହେଉଛି ୱେଦର ବା ଡିଜିଜ୍ ପ୍ରୋବ୍ଲେମ୍। ପାଣିପାଗ ଏବଂ ରୋଗର କାରଣରୁ ଛୁଆମାନେ ଆମର ଷ୍ଟଣ୍ଟେଡ଼ ହୁଅନ୍ତି। ତ ପ୍ରଥମ ଜିନିଷ ଆସୁଛି କ'ଣ ନା ରେନି ସିଜନ୍। ବହୁତ ବଡ଼ ଜିନିଷ ହେଉଛି କ'ଣ ନା ରେନି ସିଜନ୍ରେ ଆମର କ'ଣ ହୁଏ ନା ଆପଣମାନେ ଦେଖିଥିବେ, ଛେଳିକୁ ଆପଣ ଏକ ତ ଚରେଇବାକୁ ନେଇପାରୁନାହାନ୍ତି। କ'ଣ ହୁଏ ନା ରେଷ୍ଟ୍ରିକ୍ଟେଡ଼ ଗ୍ରେଜିଂ ହେଇଯାଏ। ଯେଉଁମାନେ ଫ୍ରି ରେଞ୍ଜରେ ରଖିଛନ୍ତି, କ'ଣ ହୁଏ, କନସେନ୍ଟ୍ରେଟେଡ଼ ଫିଡ଼୍ ଆମେ ଦେଉନାହୁଁ। ତା ସହିତ କ'ଣ ହୁଏ ନା ଆମେ ବର୍ଷାରେ ଯେତେବେଳେ ଛେଳିଙ୍କୁ ଛାଡ଼ୁ, ସେମାନେ ମାନେ ପୁରା ଏକଦମ ଓଦା ହେଇକି ଚରନ୍ତି। ତା ସହିତ ଛୋଟ ଛୋଟ ଛୁଆମାନେ, କିଡ଼୍ସ ମାନେ ବି ଯେତେବେଳେ ଚରିବାକୁ ଯାଆନ୍ତି, ସେମାନେ ମଧ୍ୟ ଓଦା ହୁଅନ୍ତି, ଯାହାଫଳରେ ତାଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଦେଖାଏ, ଯେମିତିକି ଜ୍ୱର, ଥଣ୍ଡା, କଫ, କାଶ, ଛିଙ୍କ, ଏଇଭଳି ସମସ୍ୟା ଚାଷୀ ଭାଇମାନେ ଅନୁଭବ କରନ୍ତି, ଯାହାଫଳରେ କି ବର୍ଷା ଦିନେ ଛୁଆମାନେ ମଧ୍ୟ ଆମର ରୁଢ଼ିଆ ହୁଅନ୍ତି। ତ ଏଇ ସମସ୍ୟାର ଆମେ ସମାଧାନ କରିବା ପାଇଁକା ସବୁଠୁ ବଡ଼ ରାମବାଣ ଇଲାଜ ଆମର ଯେଉଁ କହୁଛେ ଉପଚାର, ସିଏ ହେଉଛି ଆମର ଡ୍ରାଏ ଫୋଡର। ମୁଁ ଚାଷୀ ଭାଇମାନଙ୍କୁ କହି ରଖିବି ଯେ ଆମର ସବୁ ରାଜ୍ୟରେ କେଉଁଠି ନା କେଉଁଠି ସମସ୍ତଙ୍କ ଆଖପାଖ ଗାଁରେ ମୁଗ, ବିରି, କୋଳଥ, ହରଡ଼, ଚଣା, ବାଦାମ ଏସବୁ ଚାଷ ହେଉଛି, ବଟ୍ ତା'ର ବ୍ୟବହାର ଆମେ ଠିକ୍ ଭାବେ କରୁନାହୁଁ। ତେଣୁକରି ଆମେ ଯେତେବେଳେ ପଶୁପାଳନ କରୁଛେ, ଆମକୁ କିଛି ନହେଲେ ଅତି କମ୍ରେ ବର୍ଷା ଦିନଟା ପାଇଁକି ଆମକୁ ଡ୍ରାଏ ଫୋଡର ବା ଶୁଖିଲା ଖାଦ୍ୟ ଆମକୁ ଶୁଷ୍କ ପଦାର୍ଥ, ଶୁଷ୍କ ଚାରା ବା ଶୁଖିଲା ଚାରା ଆମକୁ ରଖିବା ନିହାତି ଆବଶ୍ୟକ, ଯେଉଁଟାକି ଆମେ ଡ୍ରାଏ ଫୋଡର କହୁଛେ। ତା ସହିତ ଆମକୁ କ'ଣ କରିବା କଥା ନା ଆମେ ତାଙ୍କୁ ଦେଶୀ ଚିକିତ୍ସା ବା ଆୟୁର୍ବେଦିକ ଚିକିତ୍ସାରେ ଆମେ ମଷ୍ଟାର୍ଡ଼ ଅଏଲ୍, ଆମେ ଯଦି କଷ୍ଟଲି ଔଷଧ ବ୍ୟବହାର ନ କରିବାକୁ ଚାହୁଁଛେ, ତାହେଲେ ଆମେ ସୋରିଷ ତେଲ, ଜୁଆଣି, କଳା ଜିରା, ମେଥି, ରସୁଣ ଏସବୁ ବ୍ୟବହାର କରିକି, ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ତାକୁ ବ୍ୟବହାର କରିକି ଆମେ ଦେଶୀ ଚିକିତ୍ସା କରିକି ମଧ୍ୟ ଛେଳିଙ୍କୁ ବର୍ଷା ଦିନେ ସମସ୍ୟାରୁ ବଞ୍ଚେଇ ପାରିବା। ତାପରେ ଆଉ ଗୋଟେ ଜିନିଷ ଆସୁଛି, ଏବେ ବର୍ତ୍ତମାନ ଆପଣମାନେ ଅନୁଭବ କରିଥିବେ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଥିଲା, ମୋତେ ଜଣେ ଦର୍ଶକ ଆମର ପ୍ରଶ୍ନ ମଧ୍ୟ କମେଣ୍ଟ କରିଥିଲେ ଯେ ଲଘୁଚାପ ଜନିତ ବର୍ଷାରେ ଆପଣ କେମିତି ଫାର୍ମ ମ୍ୟାନେଜମେଣ୍ଟ କରୁଛନ୍ତି, ତାର ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ମୁଁ ଲଘୁଚାପ ହେଉ କିମ୍ବା ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ମୋତେ କିଛି ଫରକ ପଡ଼ିବନି। କାହିଁକି ନା ମୁଁ ବୈଜ୍ଞାନିକ ପଦ୍ଧତିରେ ଫାର୍ମ ମ୍ୟାନେଜମେଣ୍ଟ କରୁଛି। ଲଘୁଚାପ ସମୟରେ ମୋର ଫାର୍ମ ମ୍ୟାନେଜମେଣ୍ଟ ଯେପରି, ଖରାଦିନେ, ବର୍ଷା ଦିନେ, ଶୀତ ଦିନେ ମଧ୍ୟ ମୋର ଫାର୍ମ ମ୍ୟାନେଜମେଣ୍ଟ ଆଉ ଫିଡ଼ିଂ ମଧ୍ୟ ସେହିପରି ଭାବେ। ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। କୌଣସି ଫରକ ନାହିଁ, କେବଳ କିଛି କିଛିଟା ଜିନିଷ ପ୍ରତି ଆମେ ଧ୍ୟାନ ରଖୁ। ତେଣୁକରି ଲଘୁଚାପ ଜନିତ ବର୍ଷା ମାନେ ଅନଏକ୍ସପେକ୍ଟେଡ଼ ରେନ୍, ଯେଉଁଟାକୁ ଆମେ କହୁଛେ ଲଘୁଚାପ ଜନିତ ବର୍ଷାକୁ ଆମେ କହୁଛେ unexpected weather condition. Unexpected weather କଣ୍ଡିସନରେ ଆମେ କିଛି କିଛିଟା ପ୍ରିଭେଣ୍ଟିଭ୍ ମେଜର୍ସ ବା ପ୍ରିଭେଣ୍ଟିଭ୍ ମେଜର ଆମେ ନେଉ, ବା ଯାହାକୁ ଆମେ କହୁଛେ କିଛି କିଛି ଜିନିଷ ଆମେ ଉପଚାରିକତା ଭାବେ ଔପଚାରିକ କରୁ, ମାନେ ଉପଚାର କରୁ, ଯାହାଫଳରେ କି ଆମର ସମସ୍ୟା ବିଶେଷ କିଛି ହୁଏନି। ତଥାପି ବି ଆମେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉ। ଯେମିତିକି ଆମ ଫାର୍ମରେ ମଧ୍ୟ କିଛି ଛୁଆଙ୍କର ଏଇ ଲଘୁଚାପ ଜନିତ 10 ଦିନ ବର୍ଷାରେ ତିନି ଚାରୋଟି ଛୁଆଙ୍କର ଡେଥ୍ ହେଇଛି। ପୁରା ବର୍ଷ ଯାକରେ ଆମର ଯେତିକି ଛୁଆଙ୍କର ଡେଥ୍ ନ ହୋଇଥିଲା, ଏ 10 ଦିନର ଲଘୁଚାପ ଜନିତ ବର୍ଷାରେ ଆମର ସେତିକି ଡେଥ୍ ହେଇଛି। ଦୁଃଖର ବିଷୟ, କିନ୍ତୁ ପାଣିପାଗ ଏବଂ ପାରିପାର୍ଶ୍ୱିକ ପରିସ୍ଥିତିର ଆମକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ। ଆଉ ହତାଶ ହେଲେ ହେବନି କି ମନରେ ଦୁଃଖ କଲେ ହେବନି, ଆମକୁ ଲଢ଼ିବାକୁ ପଡ଼ିବ। ଆଉ କ'ଣ ଆସେ ନା ଡିଜିଜ୍। ଡିଜିଜ୍ରେ ଆମକୁ ପ୍ରଥମ ଜିନିଷ ଆସେ, ସେ ହେଉଛି ଫାଷ୍ଟ ହେଉଛି ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଫାର୍ମ ମାନଙ୍କରେ ସବୁ ଚାଷୀ ଭାଇମାନେ ମନସ୍ଥ କରିଥିବେ, ସେ ହେଉଛି ପାରାସାଇଟ୍। ପାରାସାଇଟ୍ ବା କୃମି। କୃମିଜନିତ ସମସ୍ୟାରେ ଆମ ଫାର୍ମ ବା ଆମର ଚାଷୀ ଭାଇମାନେ 80ରୁ 90 ଭାଗ ଲସ୍ରେ ପଡ଼ନ୍ତି। ତେଣୁକରି ଯଦି ଆମ ଛୁଆମାନେ କୃମିରେ ପୀଡ଼ିତ ହୁଅନ୍ତି ବା ମା ପେଟରେ କୃମି ଥାଏ ଗର୍ଭବତୀ ସମୟରେ, ସେତେବେଳେ ମଧ୍ୟ ଆମର ଛୁଆମାନେ ଷ୍ଟଣ୍ଟେଡ଼ ହେବାର ସମ୍ଭାବନା ରହିଛି। ସେକେଣ୍ଡରେ କ'ଣ ହୁଏ ନା ଏଇ ଯେମିତି ଅଚାନକ ବର୍ଷା ହେଲା କିମ୍ବା ବର୍ଷା ଦିନେ ଏଇସବୁ ସମୟରେ ମାଆକୁ ଯଦି ଜ୍ୱର ହେଲା, ମାଆର ମିଲ୍କ ପ୍ରଡକ୍ସନର କାପାସିଟି ଯଦି କମିବ, ତାହେଲେ ଅବଭିୟସଲି ଛୁଆକୁ ମଧ୍ୟ କ୍ଷୀର କମ୍ ମିଳିବ ଏବଂ ଛୁଆ ରୁଢ଼ିଆ ହେବ। ତ ଏହିପରି ଭାବରେ ବିଭିନ୍ନ ପ୍ରକାରର ସମସ୍ୟା, ଯେପରିକି ଏଇ ପାଞ୍ଚଟି ଟପିକ୍ ମୁଁ ଡିସ୍କସନ୍ କଲି ଆପଣମାନଙ୍କ ସାମ୍ନାରେ, breeding problem, kidding problem, weaning problem, feeding problem ଏବଂ ୱେଦର ବା ଡିଜିଜ୍ ପ୍ରୋବ୍ଲେମ୍। ଏଥିରେ ହେଉଛି କ'ଣ? ବ୍ରିଡ଼ିଂ ମାନେ ହେଉଛି କିପରି ଭାବେ ଆପଣ ଛୁଆମାନେ କ୍ରସିଂ କରିକି ଛୁଆ କରୁଛନ୍ତି ସେ ପ୍ରୋବ୍ଲେମ୍। କିଡ଼ିଂରେ କେତେଟା ଛୁଆ ହେଉଛି ଆଉ ତାକୁ କ୍ଷୀର କେମିତି ପିଉଛନ୍ତି ସେ ପ୍ରୋବ୍ଲେମ୍। ୱିନିଂ ମାନେ ମାଠାରୁ କ୍ଷୀର ଛଡ଼େଇକି କିପରି ଭାବେ ଆପଣ ଫାର୍ମ ମ୍ୟାନେଜମେଣ୍ଟ କରିକି ଛୁଆଙ୍କର ବୃଦ୍ଧି କରୁଛନ୍ତି ସେଇ ପ୍ରୋବ୍ଲେମ୍। ଫିଡ଼ିଂ ମାନେ ମା କ'ଣ ଖାଉଛି, ଛୁଆ କ'ଣ ଖାଉଛି, ସେ ବାବଦରେ କ'ଣ ସବୁ ଅସୁବିଧା ରହେ, ଯାହାଫଳରେ କି ଛୁଆ ରୁଢ଼ିଆ ହୁଏ। ପାଣିପାଗ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି, ତା ସହିତ କ'ଣ କ'ଣ ପ୍ରକାର ରୋଗର ସମସ୍ୟା ରହେ, ଯେଉଁଥିପାଇଁକା କି ମଧ୍ୟ ଛୁଆମାନେ ରୁଢ଼ିଆ ହୁଅନ୍ତି, ତା ବିଷୟରେ ମୁଁ ବିସ୍ତାର ଭାବେ ମୋର ଅଭିଜ୍ଞତାରୁ କହିଲି। କିଛି ଯଦି ଟପିକ୍ ଛାଡ଼ି ଯାଇଥିବି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଆମେ ଆଉ ଥରେ ଭିଡ଼ିଓ ବନେଇବା। ମୋତେ ଲାଗୁଛି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଯଦି ଆପଣ ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରହିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାନ୍ତୁ, ଯାହାଫଳରେ କି ପ୍ରତି ଥରର ଆମେ ଯାହା ଭିଡ଼ିଓ ବନାଉଛେ ତାହାର ଆପଣଙ୍କୁ ନୋଟିଫିକେସନ୍ ଆପଣଙ୍କୁ ଆସିବ ଏବଂ ଆପଣ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଆଜିର ମାନେ ଆମର ଏଇ ଯେଉଁ ଷ୍ଟଣ୍ଟେଡ୍ କିଡ୍ସ ବାବଦରେ ଯେଉଁ ଭିଡ଼ିଓ ବିସ୍ତାର ଭାବେ ଆଜି ସରିଗଲା। ଆମେ ନେକ୍ସଟ ଟପିକ୍, ବହୁତ ମହତ୍ତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ ଆଗକୁ ଯାଇ ଡିସ୍କସନ୍ କରୁଛୁ। ଆମ ଚ୍ୟାନେଲରେ ଏମିତି ଦେଖୁଥାନ୍ତୁ ଏବଂ ମୋତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।